ପେନ୍ ହେଲା, ଛାତି ଟିକେ ପେନ୍ ହେଲା। ତାପରେ ସେ ଡକ୍ଟର ତ ଏଠି କେହି ରହୁନାହାନ୍ତି। ଏଠି ଡକ୍ଟର ହିଁ ଆସୁଛନ୍ତି କି ନ ଆସୁଛନ୍ତି, ସେଇଟା ଭଗବାନ ହିଁ ଜାଣିଛନ୍ତି। ତାପରେ ମୋ ସ୍ତ୍ରୀର ଛାତି ଫାତି ପେନ୍ ହେବାରୁ, ଅଣ୍ଟା କତିରେ ପେନ୍ ହେଲା। ପେନ୍ ହେବାରୁ ତାପରେ ସେ କହିଲା, ମୁଁ ବଞ୍ଚି ପାରିବି ନାହିଁ, ବହୁତ କଷ୍ଟ ହେଉଛି ମୋତେ, ମୁଁ କ'ଣ କରିବି? ତାପରେ ମୁଁ
ଫାଷ୍ଟ ସେ ଏଇଥିରେ ଲାଣ୍ଡି ଦେଇଥିଲା, ଆଉ କିଏ ନଥିଲେ।
ଏଠି ପ୍ରେସକ୍ରିପସନ୍ ନାହିଁ, ତାଙ୍କ ଡକ୍ଟର ଲାଇସେନ୍ସ ବି ନାହିଁ, ହେଲା।
ତା ଡକ୍ଟର ଆମର ଯିଏ କରିଥାଏ, ତା ଲାଇସେନ୍ସଟା ଆମର ଦରକାର। ସେ କୋଉ ବାଣ୍ଡ ଡକ୍ଟର ଆମେ ଦେଖିବୁ।
ଡକ୍ଟର ଅଛି।
ଆଡ଼ୁ ଦେଇକି ଚାଲ।
ଆଜ୍ଞା, କ'ଣ କହିବେ? ସେ କହୁଛନ୍ତି ଆପଣ, ନାଇଁ, ସେ କହୁଛନ୍ତି ଆପଣ ଏସ୍ସିବି କହିକିନି ଅଲଗା ଜାଗାକୁ ନେଇଗଲେ।
ଭିତରେ ଯାଉନ, ପଳେଇଲେ କ'ଣ?
ତମ ନାଁ ଆଉ ଗାଁ ନାଁ କୁହ।
ମୋ ନାଁ ଅକ୍ଷୟ ପାତ୍ର, ଘର ରଟିଲୋ।
କ'ଣ ହେଇଥିଲା? ଆପଣ ନର୍ସିଂହୋମକୁ ନେଇକି ଆଇଥିଲେ, ସେ ନର୍ସିଂହୋମ ନାଁ କ'ଣ କୁହନ୍ତୁ।
ଆଜ୍ଞା, ଏଇଟା ହେଉଛି ଜୀବନ ଜ୍ୟୋତି ନର୍ସିଂ ହୋମ୍। ମୁଁ ଏଠିକି ମୋ ସ୍ତ୍ରୀକି 10 ମାସ ହେଲା, ମୁଁ ଏଠି ମୋ ସ୍ତ୍ରୀ ଡେଲିଭରି ଥିଲା, 10 ମାସ ହେଲା ମୁଁ ଏଠି ସ୍ତ୍ରୀକି ମାସିକିଆ ମନ୍ଥଲି ଚେକଅପ୍, ମାନେ ଚେକଅପ୍ କରୁଛି। ଯେ ମୋ ସ୍ତ୍ରୀର ଟିକେ ଶ୍ୱାସ ରୋଗ ଟିକେ ଥିଲା। ଶ୍ୱାସ ରୋଗ ମାନେ ଟିକେ ଥିବାରୁ ସେ କ'ଣ କରୁଛନ୍ତି, ମାନେ ମୋ ସ୍ତ୍ରୀକି ମେଡ଼ିସିନ ପତ୍ର ଦେଇକି ତାକୁ ମାନେ ତା ଶ୍ୱାସ କଣ୍ଟ୍ରୋଲକୁ ଆଣିକି ତାର ମାନେ ଟ୍ରିଟମେଣ୍ଟ କରିକି ତାକୁ ରଖିଥିଲେ। ମୋ ସ୍ତ୍ରୀର ଜଏଣ୍ଟ ପେନ୍ ହେଲା ଏଇ 3 ଦିନ ତଳେ। ଜଏଣ୍ଟ ପେନ୍ ହେବାଠୁ ମୁଁ ତାକୁ ଏଇ କୃଷ୍ଣ ଜୀବନଜ୍ୟୋତି ନର୍ସିଂ ହୋମକୁ ରାତି 11ଟାରେ ନେଇକି ଆସିଲି। ରାତି 11ଟାରେ ନେଇକି ଆସିଲା ପରେ ତାପରେ ସେ ଇଞ୍ଜେକ୍ସନ୍ ହେରିକା ଦେଲେ, 2 ଦିନ ରଖିଲେ। 2 ଦିନ ରଖିଲା ପରେ ତୃତୀୟ ଦିନକୁ ମେଡ଼ିକାଲରେ କେହି ନଥିଲେ ବୋଧେ, କ'ଣ ହେଇଥିଲା, ମାନେ ମୁଁ ପଦାକୁ ବାହାରିକି ଆସିଗଲା ବେଳକୁ ମୋ ସ୍ତ୍ରୀ ଡେଲିଭରି ମାନେ ଇଏ ସିଜରିଂ ହେବା ପାଇଁ ଭିତରେ ପଶିଲାନି, ଓଟି ଭିତରେ। ଓଟି ଭିତରେ ଯେହେତୁ ପଶିଲା, ତାପରେ ଝିଅ ହେଲା ମୋର ଖୁସି, ମାନେ ବହୁତ ବଡ଼ ଖୁସି। ସ୍ତ୍ରୀ ବି ସୁସ୍ଥ ପୁରା ଥିଲା। ଗୋଟାଏ ଦିନ ଗଲା, ତାପରଦିନ ରାତି ଠିକ୍ 4ଟା ପାଖାପାଖି ହବ, ମୋ ସ୍ତ୍ରୀର ଛାତି ଟିକେ ପେନ୍ ହେଲା। ଛାତି ଟିକେ ପେନ୍ ହେଲା। ତାପରେ ସେ ଡକ୍ଟର ତ ଏଠି କେହି ରହୁନାହାନ୍ତି। ଏଠି ଡକ୍ଟର ହିଁ ଆସୁଛନ୍ତି କି ନ ଆସୁଛନ୍ତି, ସେଇଟା ଭଗବାନ ହିଁ ଜାଣିଛନ୍ତି। ତାପରେ ମୋ ସ୍ତ୍ରୀର ଛାତି ଫାତି ପେନ୍ ହେବାରୁ, ଅଣ୍ଟା କତିରେ ପେନ୍ ହେଲା। ପେନ୍ ହେବାରୁ ତାପରେ ସେ କହିଲା, ମୁଁ ବଞ୍ଚି ପାରିବି ନାହିଁ, ବହୁତ କଷ୍ଟ ହେଉଛି ମୋତେ, ମୁଁ କ'ଣ କରିବି? ତାପରେ ମୁଁ ତାକୁ କ'ଣ କଲି, ନର୍ସଙ୍କୁ ପଚାରିଲି। ମୁଁ କହିଲି, ତାର ଏମିତି ପେନ୍ ହେଉଛି ନା ସିଜରିଆନ୍ ହେଇଛି, ସେମିତି ପେନ୍ ହୁଏ। ଆଜି ଜେନୁଇନ୍ କଥା, ସେମିତି ମାନେ ପେନ୍ ହୁଏ। ତାପରେ ମୁଁ କ'ଣ କଲି, ସକାଳୁ ତାର ମାନେ ଟିକେ ଘଣ୍ଟାଏ ଶୋଇପଡ଼ିଲା ପରେ ବହୁତ ଭଲ ଲାଗିଲା। ମୁଁ ଆମ ଘର ପାଖରେ ଏଇଠି, ମୁଁ ଘରୁ ଯାଇ ଗାଧେଇକି ଆସିଲି। ମୁଁ ଗାଧେଇକି ଆସିଲା ପରେ ତାପରେ ଏଇ ମାନେ ନର୍ସ ମାନେ ମୋତେ କହିଲେ, ଦିନ 12ଟାରେ ସେକର ଏଇ ଜୀବନ ଜ୍ୟୋତିର ନେକ୍ସଟ ଗୋଟେ ଆଉ ଗୋଟେ ମାନେ ନର୍ସିଂ ହୋମ୍ ଅଛି ସେକର କରେ। ସେକର କରୁ କହିଲେ, ଛୋଟ ଛୁଆ ଆମ ଡକ୍ଟର ଆସୁଛନ୍ତି, ତୁମେ ନେଇଯାଅ, 12ଟା ବେଳେ ଯାଇ ଦେଖେଇଦେବ। ମୁଁ ମୋ ଶାଶୁକି ନେଇ 2 ଜଣ ଗଲୁ ସେଠିକି ଦେଖିବା ପାଇଁ। ତାରି ଭିତରେ କ'ଣ କରୁଛନ୍ତି ନା, ମୋତେ କଲ୍ କଲେ। ମୋତେ କହିଲେ, ଏସ୍ସିବି ମେଡ଼ିକାଲରେ ତୁମ ସ୍ତ୍ରୀକି ନେଇକି ଯାଉଛୁ, ତୁମେ ସେଇଠି ଥାଅ, ତୁମେ ସେଇ ଘରେ ପଳେଇବ, ତୁମ ସ୍ତ୍ରୀର ଟିକେ ମେଡ଼ିକାଲ ଚେକଅପ୍ ଟିକେ କରିଦେଇକି ପଳେଇ ଆସିବ। ତାର ଶ୍ୱାସ ପେଲା ଟିକେ ଥିଲା ତ, ଟିକେ ମେଡ଼ିକାଲ ଚେକଅପ୍ ପଳେଇବା। ତାପରେ ମୋ ସ୍ତ୍ରୀ ଏଠୁ ଡେଥ୍ ହେଇଛି କି ନ ହେଇଛି, ସେଇଟା ଭଗବାନ ଜାଣିଛନ୍ତି, ବାଟରେ ହେଇଛି କି ନ, କିନ୍ତୁ ମୋତେ ଲାଗୁଛି ମାନେ ମୋ ସ୍ତ୍ରୀ ବାଟରେ ଗଲା ଭିତରେ କି ଏଇ ନର୍ସିଂ ହୋମରେ ଡେଥ୍ ହେଇଛି।
ହେଇଛି ଆଜ୍ଞା, ମୋ ବଡ଼ ବୋଉ ଥିଲେ।
ଏଇଠି ଡେଥ୍ ହେଇଛି। ମୋତେ ପୁରା ମୁଁ 100% ସିଓର ଯେ ମୁଁ ଏଇଠି ଡେଥ୍ ହେଇଛି ମୋର, ହେଲା। ତାପରେ ମୋତେ କହିଦେଇକି ତାଙ୍କର ସେ ଯେଉଁ ତାଙ୍କର ଆଉ ଗୋଟେ କ'ଣ ସେ ନଖରା ପାଖରେ ଆଉ ଗୋଟେ କ'ଣ ଗୋଟେ କ୍ଲିନିକ୍ ଅଛି, ଗୋଟେ ଜେଡେ ମ୍ୟାକ୍ସ ନା ଏମିତି କ'ଣ ଗୋଟେ କ'ଣ କ୍ଲିନିକ୍ ଅଛି, ସେଠିକି ନେଇଗଲେ। ଏମିତି ବଡ଼ି ଦେବା ପାଇଁ ଖେଳିଲେ। ଆଜି ବଡ଼ି ନେଇକି ଆସିଲୁ। ମୁଁ ରିପୋର୍ଟ ପାଇଁ ଆସିଛି। ରିପୋର୍ଟ ପାଇଁ ଦେଖିଲା ବେଳକୁ କେହି ନାହାନ୍ତି। ମୋତେ
କ'ଣ ତମେ ଭାବୁଛ, ଯୋଉ ମହିଳା ଏଠି ନର୍ସିଂ ହୋମର ଅବହେଳା ପାଇଁ ହେଇଛି ଯେ ଡାକ୍ତର ନାହାନ୍ତି, କ'ଣ ଭାବୁଛ?
ଆପଣ ମୁଁ କ'ଣ କହୁଛି, ମାନେ ନର୍ସିଂ ହୋମ୍ କରିଛନ୍ତି, ଅବହେଳା କରିଛନ୍ତି ବୋଲି ମୋ ସ୍ତ୍ରୀ ମଲା। ଆଉ କ'ଣ ପାଇଁ ମରିବ ମୋ ସ୍ତ୍ରୀ?
କିଛି ଭେଣ୍ଟିଲେଟର ଅଛି କାହିଁକି ମାରିଦେଲେ?
ଜଣଙ୍କ ଶୁଣା ନାଇଁ, ଶୁଣନ୍ତୁ କଥାଟା ଶୁଣ। ହଉ, ନାଇଁ, ଶୁଣିବା ଦରକାର ନା। କହିଲେ କ'ଣ
କଣ ପାଇଁ ଏଠି ଡେଲିଭରି ହେଲା?
ଶୁଣନ୍ତୁ, ମୋର
ଏଇଟା ହଉଛି ଅବହେଳିତରେ ହିଁ ମରିଛି।
ଆପଣ ଭାବନ୍ତୁ,
ନ୍ୟାୟ ଦେବା ଦରକାର।
ଆପଣଙ୍କ ପାଇଁ ଆଇନ ନାଇଁ, ମୁଁ ନ୍ୟାୟ କଣ ମନା କଲି ଏବେ?
ଯଦି ଏଠି ମୋ କହିବା କଥା, ଆଜମା ସେ ଲୋକର ଥିଲା।
ମୋ କହିବା କଥା ଆପଣ ଶୁଣନ୍ତୁ, ଆପଣ ଏବେ ଶୁଣନ୍ତୁ ମାଉସୀ, ଆପଣ ଏବେ ମୁଁ ଏଠି ଠିଆ ହେଇଛି।
ଆଜମା ଥିଲା ଏଠି।
କାର୍ଡିଓ ବିପି ଚେକ୍ କଲା, ଜଣା ପଡ଼ିଲାନି।
କାହା ନାଁରେ? ଶୁଣନ୍ତୁ, ମୁଁ ଦେବେ ନାଇଁ, ମତେ ଦେବେ ନାଇଁ, ଆପଣ କାଇଁ ଦେବେ? କେସ୍ ହେଲେ ଆମକୁ ଦେବେ, ନଦେଲେ ବାଧ୍ୟ ହେବେ କି ଯଦି କହିବେ। ଶୁଣନ୍ତୁ, ଆପଣ ସମସ୍ତେ ଶୁଣନ୍ତୁ।
ଗୋଟିଏ ଭୁଲ, 10 10ଟା ଭୁଲ।
ମୋ କଥା ଟିକେ ଶୁଣନ୍ତୁ। ଆପଣମାନେ ସମସ୍ତେ ଆପଣଙ୍କର ଲସ୍ ହେଇଛି, ସେଥିପାଇଁ ତ ମୁଁ ବହୁତ ଦୁଃଖ କରୁଛି। କିନ୍ତୁ ଆପଣ ତାଙ୍କ ନାଁରେ ଏଫଆଇଆର ଏବେ ସାଙ୍ଗେ ସାଙ୍ଗେ ତାପରେ ମୁଁ ଏଫଆଇଆର କରିକି ଯାଞ୍ଚ କରିବି। ଆପଣଙ୍କ ରିଟିନ୍ ହଁ ଦିଅନ୍ତୁ। ତାପରେ ମୁଁ ଏଠି ସାମ୍ବାଦିକ ଭାଇମାନେ ଅଛନ୍ତି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେଇଥିପାଇଁ ତ ମୁଁ ଇଣ୍ଟିମେସନ ସିଏ ନଦେବେ, ସିଏ କାଳେ। ଆରେ ବାବୁ, ଟିକେ ମୋ ମ୍ୟାଡ଼ାମ ଟିକେ ଶୁଣ, ବାବୁ, ମୋ କଥା ଟିକେ ଶୁଣ। ସିଏ କାଳେ ଇଣ୍ଟିମେସନ ସଦର ଥାନାକୁ ଦେବେନି, ଲୁଚେଇକିରି ପଳେଇ ଆସିବେ ବୋଲି ତ ମୁଁ କହିଥିଲି ସଦର ଥାନାରେ ଇଣ୍ଟିମେସନ ଦବ। ସେ ନ ଦେଇଥିଲେ ବନ୍ଧା ହେବେ।